ଗତକାଲି ବିଳମ୍ବିତ ରାତିରେ ସଦର ଥାନା ଅନ୍ତର୍ଗତ ବ୍ରଜମୋହନପୁର ପଞ୍ଚାୟତ ଷଢେଇଗଡରେ ହୋଇଛି ବୋମା ବିସ୍ଫୋରଣ। ବିସ୍ଫୋରଣରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ଉକ୍ତ ଗ୍ରାମର ନିରାକାର ସିଂ, ବୟସ 25। ଆହତ ହେଲେ ଟୁଆ ସେନାପତି, ବୟସ 30। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରକାଶ ଥାଉକି, ଗତକାଲି ବିଳମ୍ବିତ ରାତିରେ ଷଢେଇଗଡ଼ ଗାଁର ତଳ ଟାଙ୍ଗିସାହି ଗହୀର ଚୁଆ ନିକଟରୁ ବୋମା ଧରି ବାଇକ୍ରେ ଆସୁଥିବା ବେଳେ ବାଇକ୍ ପଡ଼ିଯିବାରୁ ଏହା ବିସ୍ଫୋରଣ ହୋଇଥିଲା। ଏଥିରେ ଜଣକର ମୃତ୍ୟୁ ହୋଇଥିବା ବେଳେ ଟୁଆର ଗୋଡ଼ ଭାଙ୍ଗି ଯାଇଥିଲା। ବିସ୍ଫୋରଣରେ ଘଟଣାସ୍ଥଳରେ ସେ ଆସୁଥିବା ଗାଡ଼ିଟି ନଷ୍ଟ ହୋଇପଡ଼ିଛି। ଖବର ପାଇ ପୋଲିସ ଦୁଇ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲା। ସେଠାରେ ଡାକ୍ତର ନିରାକାରକୁ ମୃତ ବୋଲି ଘୋଷଣା କରିଛନ୍ତି। ଟୁଆ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାକୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର କରିଛନ୍ତି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ନଷ୍ଟ ହୋଇଥିବା ବାଇକ୍ ଓ ରକ୍ତଭିଜା ମାଟିକୁ ପୋଲିସ ଜବତ କରିଥିବା ଜଣାପଡ଼ିଛି। ନିରାକାରଙ୍କ ଭାଇଙ୍କ ଅଭିଯୋଗ କ୍ରମେ ପୋଲିସ 97ରେ ଏକ କେସ୍ ରୁଜୁ କରିଥିବା ଥାନା ଅଧିକାରୀ କାହ୍ନୁଚରଣ ସ୍ୱାଇଁ କହିଛନ୍ତି। ବମ୍ କେଉଁଆଡ଼େ ନେଇ ଯାଉଥିଲେ ତାହା ତଦନ୍ତ ସାପେକ୍ଷ ବୋଲି ପୋଲିସ କହିଛି ଏବଂ ଅନ୍ୟପକ୍ଷରେ ଗତକାଲି ରାତିରେ ଉକ୍ତ ଚୁଆ ନିକଟରେ ବମ୍ ବରାଦି ଥିବାରୁ ଉକ୍ତ ଯୁବକମାନେ ପ୍ରସ୍ତୁତ କରି ତାହାକୁ ଡେଲିଭରି ଦେବାକୁ ନେଇକି ଯାଉଥିଲେ। ଉକ୍ତ ସମୟରେ ଅଘଟଣ ଘଟିଥିବା କିଛି ସ୍ଥାନୀୟ ଲୋକ ପ୍ରକାଶ କରିଛନ୍ତି। ପୂର୍ବରୁ ଏହି ଗାଁରେ କିଛି ଯୁବକ ଏଭଳି କାର୍ଯ୍ୟ କରୁଥିବା ନଜରକୁ ଆସିଛି। ନିକଟସ୍ଥ ତଥା ଜିଲ୍ଲା ବାହାରୁ ଆସି ଲୋକେ ବମ୍ ଲାଗି ଏମାନଙ୍କୁ ବରାଦ ଦେଉଥିବା ବେଳେ ଏଠାରୁ ବମ୍ ନେଇ ଅନେକ ସ୍ଥାନରେ ଆତଙ୍କ ଖେଳାଉଥିବା ନଜର ରହିଛି।
9ଟା ରାତିରେ ଚରଣ ସିଂ ଫୋନ କଲା, ମୋ ବଡ଼ ପୁଅ ପାଖକୁ ପିଚୁ କମ୍ପାନୀକି ଯିବା। ମୋ ବଡ଼ ପୁଅ କହିଲା, ତା ଦେହ ଖରାପ, ଏତେ ରାତିରେ ସେ ଯାଇପାରିବନି। ମୋ ପୁଅକୁ କହିଲା, ଯା ଖାଇକି ବାପା ପାଖରେ ଧରିକିନି ଶୁଅ। ମୋ କୋଳରେ ଶୋଇଥିଲା ମୋ ପୁଅ, ତାକୁ ଫୋନ କରି ପୁଣି ଡକେଇ ଦେଇଛନ୍ତି। ମତେ ଯେମିତି ନିଦ ଆସିଯାଇଛି, ସେ ଆଇଛି ହେରି। ତା ପଛରେ ମୁଁ ଖୋଜିଲି, ମୋ ପାଖରେ କୋଉ ଫୋନ ଫାନ ଅଛି ମୁଁ ପାଇବି। ମୁଁ କହିଲି, ତାହେଲେ ପିଚୁ କମ୍ପାନୀ ମନା କରିଥିଲା ଭାଇ ତାର, ପୁଣି ବୋଧେ ଗଲା ହେରି। ଆଉ ଆମେ ଆମର ଯୋଉଠି ଶୋଇଥିଲୁ, ସେଠୁ ଛାତ ଉପରେ ଶୋଇଥିଲୁ, ତଳକୁ ଆସିକି ଶୋଇଲୁ। ତାପରେ ତ ପୁଅ ଆଇଛି। ଆଉ ପୁଅ ଆଇଛି, ତା ଖବର ସକାଳୁ ସେ ପଶିଆପଡ଼ା ଗୋଟିଏ ଝିଅ ବାହା ହେଇଛି ସିନିଆ ସେନାପତିର, ସେ ଝିଅ ଆସିକି ମତେ ଉଠେଇଲା, କହିଲା ଯେ ତମେ କିଛି ଜାଣିନା? ମୁଁ କହିଲି, ନାଇଁ, ପିଚୁ କମ୍ପାନୀ ଯାଇଛି କଣ ମୁଁ ଆଉ ଜାଣିବୁ ନା, ତମେ ଟିକେ ଯାଅ ଖୋର୍ଦ୍ଧା। ଆଜ୍ଞା, ଏତିକି ମୁଁ ଜାଣିଛି, ଆଉ କିଛି ଜାଣିନି।
ଆପଣ ପୁଅ ନା କଣ?
ମୁଁ ଯିଏ ମଲା, ନିରାକାର ସିଂ।
ସେ କଣ କରନ୍ତି କଣ?
ନାଇଁ, କିଛି ନାହିଁ, ଟିକେ ତ ପଢା ଛାଡିକି ତ ଏବେ ଟିକେ ଗାଁରେ ଗଣ୍ଡାରେ ବୁଲାବୁଲି କରୁଥିଲା ଆଉ।
ଆପଣ ନା?
ମୋ ନାଁ ନକୁଳ ସିଂ।
Bureau report, SM news.